ରୋଜଗାର ଦାବି ଓ ପିସି କାରବାର ବିରୁଦ୍ଧରେ ଆସନ୍ତା 28 ତାରିଖରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ନିଯୁକ୍ତି ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ 19 ବର୍ଷର ସ୍ଥାଣୁ ସରକାରଙ୍କ ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇ ଲଢ଼ି ଏହି ଦାବିକୁ ଜନ ଆନ୍ଦୋଳନରେ ପରିଣତ କରାଯିବ ବୋଲି ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ବିଜେପି ପକ୍ଷରୁ ପ୍ରକାଶ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଯୁବ ମୋର୍ଚ୍ଚା ରାଜ୍ୟ ଉପସଭାପତି ସିକନ୍ଦର ଅଲ୍ଲୀ, ଜିଲ୍ଲା ସାଧାରଣ ସମ୍ପାଦକ ଲୋକନାଥ ଭୂୟାଁ, ତୁଷାରକାନ୍ତ ବେହେରା, ଜିଲ୍ଲା ସମ୍ପାଦକ ବିସ୍ମିତ ରଞ୍ଜନ ଦାସ, ସୌମ୍ୟଜିତ ଦାସ ମହାପାତ୍ର, ଶ୍ରିୟା ଦାସ, ନୀତିନ ଦାସ, ଅରୂପ ଜେନା ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଋଣ ଭାରରେ ରାଜ୍ୟ ବୁଡ଼ିବାକୁ ବସିଥିବା ବେଳେ ସରକାରଙ୍କର ଗୋଟିଏ ପରେ ଗୋଟିଏ ଯୋଜନା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯଦି ଏଥିପାଇଁ ଋଣ କରାଯାଇଛି, ତେବେ ପରିଶୋଧ କେବେ ହେବ, କିଏ କରିବ ଏବଂ ଯୁବକକୁ ତାର ହକ୍ କେବେ ମିଳିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତୃବୃନ୍ଦମାନେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି।
ଦୀର୍ଘ 19 ବର୍ଷ ଧରିକିରି ଏ ସରକାର ଓଡ଼ିଶାରେ ରାଜୁତି କରୁଛି, କେବଳ ରାଜୁତି ହିଁ କରୁଛି, ତା ଛଡ଼ା ଆଉ କିଛି କରୁନାହିଁ। ସରକାରର ଯାହା ଉତ୍ତରଦାୟିତ୍ୱ, ସେ ଉତ୍ତରଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରୁନାହିଁ। ଯେଉଁମାନେ ଏ ସରକାର ଆରମ୍ଭ ସମୟରେ ଜନ୍ମ ହୋଇଥିଲେ, ଆଜି ସେମାନେ ସାବାଳକ ହେଇଗଲେଣି। ଆଜି ସେମାନଙ୍କର ରୋଜଗାରକ୍ଷମ ହେବା ଦରକାର, କିନ୍ତୁ ଏ ରୋଜଗାରଟା ଓଡ଼ିଶାରେ ମରିଯାଇଛି। ଏ ମରିଯାଇଥିବା ରୋଜଗାରକୁ ଆମେ 28 ତାରିଖ ଦିନ ଜିଲ୍ଲାପାଳଙ୍କ ଅଫିସ ଆଗରେ ଶୁଦ୍ଧି କରିବା ପାଇଁ ଯାଉଛୁ। ସେଇଦିନ ଆପଣମାନେ ଉପସ୍ଥିତ ରୁହନ୍ତୁ, କାରଣ ଆଜି କୋଟି କୋଟି ଯୁବକମାନେ ବେକାର ଅଛନ୍ତି। ଆଜି ଅନ୍ୟ ରାଜ୍ୟରେ ଦେଖାନ୍ତୁ, ଯେଉଁଭଳିଆ ଭାବରେ ବିଜୁ ଜନତା ଦଳର କର୍ମୀମାନେ କହୁଛନ୍ତି, ତାଙ୍କର ସ୍ପୋକ୍ସମ୍ୟାନ୍ ମାନେ କହୁଛନ୍ତି ଯେ ନରେନ୍ଦ୍ର ମୋଦି ଏହା କହିଥିଲେ ଯେ 2 କୋଟି ଲୋକଙ୍କୁ ରୋଜଗାର ଦେବେ। ଆପଣମାନେ ଦେଖନ୍ତୁ, ଓଡ଼ିଶାର ଯୁବକମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଥିଲା ବେଳେ ଅନ୍ୟ ରାଜ୍ୟର କେତେଟା ଯୁବକ ଆସୁଛନ୍ତି ଓଡ଼ିଶାକୁ ଚାକିରି କରିବା ପାଇଁ? କାହିଁକି ଆସୁନାହାନ୍ତି ନା ଓଡ଼ିଶାର ନିଯୁକ୍ତିର ସୁଯୋଗ ନାହିଁ, ସେଥିପାଇଁ ସେ ଏଠିକି ଆସୁନାହାନ୍ତି। ସେଥିପାଇଁ ଓଡ଼ିଶାରୁ ଯୁବକମାନେ ବାହାରକୁ ଯାଇକରି ଚାକିରି କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ରୂପେ ଚାକିରି ଦେବାରେ, ନିଯୁକ୍ତି ଦେବାରେ ଫେଲ୍ ହେଇଛି ଏ ସରକାର। ସେ ପାଇଁ ତା ବିରୁଦ୍ଧରେ ଏକ ବିରାଟ ଜନ ଆନ୍ଦୋଳନ ଛିଡ଼ା କରିବା ପାଇଁ ଏକ ପ୍ରତୀକାତ୍ମକ ଧାରଣା ବିକ୍ଷୋଭ ରହିବ ଆସନ୍ତା 28 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ।